ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପ୍ରିୟଙ୍କା। କଳିଙ୍ଗ ଟିଭିକୁ ଅନେକ ଅନେକ ଧନ୍ୟବାଦ, ସେ ମୋତେ ଏହି କାର୍ଯ୍ୟକ୍ରମରେ ସୁଯୋଗ ଦେଇଥିବାରୁ। ପାଇକ ପୁଅର ଖଣ୍ଡା ଏବଂ ବାଡ଼ି ଖେଳ। ଏହି ଦିନ ପାଇକ ପୁଅ ସକାଳୁ ଉଠି ନିଜ ଘରେ ଥିବା ଖଣ୍ଡା, ବାଡ଼ି, ଢାଲ, ଫାର୍ସା ଆଦିକୁ ଭଲ ଭାବରେ ଧୋଇ ପୂଜା କରିଥାନ୍ତି ଏବଂ ଏହାରି ମାଧ୍ୟମରେ ଅପରାହ୍ନରେ ଦେଖାଇଥାନ୍ତି ଚିତ୍ତାକର୍ଷକ ଖେଳ। ଏବେ ଚାଲନ୍ତୁ କିଛି ଗ୍ରାମବାସୀଙ୍କୁ ପଚାରିବା ଏହି ପର୍ବକୁ ନେଇକି ସେମାନେ କେତେ ଉତ୍ସାହିତ ଅଛନ୍ତି ଏବଂ ସେମାନେ କ'ଣ କହିବେ।
ଏଇଟା ହେଲା ଆମ ଗାଁର ଗୋଟେ ମାନେ କ'ଣ, ବହୁତ ଦିନ ଆଗରୁ ଏଇ ଗୋଟେ ଖେଳ ଚାଲି ଆସୁଛି। ସେ ବହୁତ ସମୟ, ବହୁତ ବର୍ଷ ପୂର୍ବରୁ ଆମର ଏଇଠି ଗୋଟେ ଥିଲା ଗୋଟେ ମେଢ଼, ଛୋଟ ମେଢ଼ରୁ ହିଁ ଆରମ୍ଭ ହେଇଥିଲା। ଏବେ ବହୁତ ବଡ଼ ରୂପ ଧାରଣ କଲାଣି।
ଉପରେ ଚାଲିକିରି ପାଇକମାନେ ଯୁଦ୍ଧ କରୁଥିଲେ ଆଗ ବୋଲି ତା ନାଁ ହେଉଛି ପାଇକ। ଏଣୁକରି ଦଶହରା ତାଙ୍କର ଗୋଟେ ପର୍ବ। ଦଶହରା ଇଏ ଭେଟି କରିବା ଆମ ଗାଁରେ ହେଲାଣି ଆଜି 70 ବର୍ଷ।
ଆମ ଗାଁରେ ପ୍ରତିବର୍ଷ ଶାନ୍ତି ଶୃଙ୍ଖଳା ଭାବରେ ଭାଇଚାରା ନେଇକି ସମସ୍ତେ ଏଇ ପୂଜା ଟିକେ କରୁଛନ୍ତି। ଯାହା ଯାହା ଘରମାନଙ୍କରେ ସବୁ ପିଠାପଣା କରନ୍ତି ଏବଂ ଖଣ୍ଡା ପୂଜା ବି କରନ୍ତି ଘରେ। ତାପରେ ଅପରାହ୍ନରେ କ୍ଷତ୍ରିୟ ଯେଉଁ କ୍ଷତ୍ରିୟ ଖେଳ ଇଏ କରି ବହୁତ ଗ୍ରାମ, ଆମ ଗାଁ ପାଖାପାଖି ବହୁତ ଲୋକ ଏଠିକି ଆସିକି ସବୁ ଦେଖନ୍ତି। ସବୁ ଶାନ୍ତି ଶୃଙ୍ଖଳା ଭାବରେ ସବୁ କାର୍ଯ୍ୟକ୍ରମ ହୁଏ।
ଏବଂ ସମସ୍ତେ କୌଳିକ ବୃତ୍ତିକୁ ଆଜି ପର୍ଯ୍ୟନ୍ତ ଗ୍ରହଣ କରୁଛନ୍ତି। ଗ୍ରାମର ସମସ୍ତ ଆବାଳ ବୃଦ୍ଧ ବନିତା ଖଣ୍ଡା ଧରି ଏକତ୍ରିତ ହୁଅନ୍ତି ଭୈରବୀ ମାଙ୍କ ପାଖରେ। ଭୈରବୀ ମାଙ୍କର ପୂଜା ହୁଏ, ତା ସାଙ୍ଗେ ଗ୍ରାମ ଦେବତୀଙ୍କର ପୂଜା ହୁଏ ଏବଂ ମା ଦୁର୍ଗାଙ୍କର ପୂଜା ହୁଏ ଦଶହରା ଦିନ। ଏବଂ ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ 5 ଦିନ ଧରି ମାଙ୍କର ପୂଜା ଉତ୍ସବ ଏଠି ମହାସମାରୋହରେ ପାଳିତ ହୁଏ।
ପରମ୍ପରା ଦୀର୍ଘ 38 ବର୍ଷ ହେଲାଣି ଚାଲି ଆସୁଛି। ଆମେ ହେଲେ ସବୁ କ୍ଷତ୍ରିୟ ସମାଜ, 120 ଘର ବସ୍ତି ଆମର। ଦୀର୍ଘ 5 ଦିନ ଧରି ଆମର ମାଙ୍କର ପୂଜା ଅର୍ଚ୍ଚନା ହୁଏ। ମା ଭୈରବୀଙ୍କ ପାଖରେ ଖେଳ ହୁଏ। ଆମେ ସମସ୍ତେ ଏକାଠି ହେଇ ଆମ ଗାଁର ପୁରା ଏକତା, ସମସ୍ତେ ଗୋଟେ ଭାଇଚାରା ନୀତି ଆମ ସମସ୍ତଙ୍କର। ଆମେ ପରସ୍ପରକୁ ସମସ୍ତେ ସ୍ନେହ ମମତା ଦେଇ ଆମେ ଫଙ୍କସନ୍ଟା କରୁ।
ପାଇକମାନଙ୍କର ସମରକଳା ପ୍ରଦର୍ଶନ ଏକ ବହୁ ପ୍ରାଚୀନ ପରମ୍ପରା। ଏଠାରେ ପ୍ରତିଷ୍ଠିତ ଭୈରବୀ ଦେବୀଙ୍କ ଆସନ ପ୍ରାଙ୍ଗଣରେ କ୍ଷତ୍ରିୟମାନେ ସେମାନଙ୍କର ଖଡ଼ଗ ଚାଳନା, ମଲ୍ଲଯୁଦ୍ଧ, ବିଭିନ୍ନ ପ୍ରକାର ରଣକୌଶଳ ପ୍ରଦର୍ଶନ କରିଥାନ୍ତି। ଏହା ଆମ ପିତାମହ ପ୍ରପିତାମହ ଅମଳରୁ ପ୍ରଚଳିତ ଅଛି। ପାଇକ ବିଦ୍ରୋହ ସମୟରେ ମଧ୍ୟ ଏଠିକାର ଅଧିବାସୀମାନେ ସେମାନଙ୍କର ସାମରିକ କଳା ପ୍ରଦର୍ଶନ କରିଥିଲେ ଏବଂ ଓଡ଼ିଆ ଜାତିର ପରମ୍ପରାକୁ ବଜାୟ ରଖିବା ପାଇଁ ଏମାନେ ସତତ ଚେଷ୍ଟିତ।
ହଜାର ହଜାର ବର୍ଷ ଧରି ହଜି ଯାଉଥିବା ଏହି ପରମ୍ପରାଟିକୁ ଏବେ ବି ବଞ୍ଚାଇ ରଖିଛି ଏହି ଗାଁ। ଏହି ପରମ୍ପରାଟି ବଞ୍ଚି ରହିବ ସବୁଦିନ ପାଇଁ, କିନ୍ତୁ ଏଥିପ୍ରତି ସରକାରଙ୍କୁ ଟିକେ ଦୃଷ୍ଟି ନିକ୍ଷେପ କରିବାକୁ ପଡ଼ିବ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ କନ୍ତାରିପାଟିଆ ଗ୍ରାମରୁ କ୍ୟାମେରାମ୍ୟାନ୍ ବିଷ୍ଣୁପ୍ରସାଦ ସେଠୀଙ୍କ ସହ ମୁଁ ପ୍ରିୟଙ୍କା ସାହୁ, କଳିଙ୍ଗ ଟିଭି।
ନିଜ ଅଞ୍ଚଳର ରିପୋର୍ଟର ହେବା ପାଇଁ ଆମ ସହିତ ଯୋଗାଯୋଗ କରନ୍ତୁ 7064455016ରେ।